ରାଜ୍ୟରେ କରୋନା ସଂକ୍ରମଣ ଦିନେ ବଢ଼ିଲେ ଦିନେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 1193 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 695 କ୍ୱାରେଣ୍ଟିନ୍ ସେଣ୍ଟରରୁ ରହିଛନ୍ତି ଏବଂ 498 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,91,182କୁ ବୃଦ୍ଧି ପାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 425 ଜଣ ରହିଛନ୍ତି। କଟକରୁ 161, ବାଲେଶ୍ୱର 69, ଜଗତସିଂହପୁର 56, ଯାଜପୁର 50, ଅନୁଗୁଳ 49, ନୟାଗଡ଼ 39, ପୁରୀ 34, ଢେଙ୍କାନାଳ 31, କେନ୍ଦ୍ରାପଡ଼ା 29, ମୟୂରଭଞ୍ଜ 22, କେନ୍ଦୁଝରରୁ 20, ବରଗଡ଼ 15, ଗଞ୍ଜାମ 13, ସମ୍ବଲପୁର 11, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ, ବଲାଙ୍ଗୀର ଏବଂ ରାୟଗଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ, ଦେବଗଡ଼ରୁ 5, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାରୁ 4 ଜଣ ଲେଖାଏଁ, ବୌଦ୍ଧ ଏବଂ ମାଲକାନଗିରି ଜିଲ୍ଲାରୁ 3 ଜଣ ଲେଖାଏଁ, ଗଜପତି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 10,809 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,74,756 ସୁସ୍ଥ ହୋଇଛନ୍ତି ଏବଂ ଏବେ ସୁଦ୍ଧା ରାଜ୍ୟରେ 1,68,88,487 ସାମ୍ପଲ ଟେଷ୍ଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏପଟେ ଚିନ୍ତା ବଢ଼ାଉଛି ମୃତ୍ୟୁ ସଂଖ୍ୟା, କାହିଁକିନା ମୃତ୍ୟୁ ସଂଖ୍ୟାରେ ରାଜ୍ୟରେ ବ୍ରେକ୍ ଲାଗିପାରୁନାହିଁ। ରାଜ୍ୟରେ ଆଉ 60 ଜଣଙ୍କର ମୃତ୍ୟୁ ହୋଇଥିବାର ହିସାବ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 6757କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ବରଗଡ଼ରୁ ସର୍ବାଧିକ ରହିଛନ୍ତି 13 ଜଣ, କଟକ ଜିଲ୍ଲାରୁ 11 ଜଣ, ବଲାଙ୍ଗୀରରୁ 6 ଜଣ, ଅନୁଗୁଳ, ଜଗତସିଂହପୁର ଏବଂ ସମ୍ବଲପୁରରୁ 5 ଜଣ ଲେଖାଏଁ, ଦେବଗଡ଼ରୁ 4 ଜଣ, ଢେଙ୍କାନାଳ ଏବଂ ଯାଜପୁରରୁ 3 ଜଣ ଲେଖାଏଁ ରହିଛନ୍ତି। ବାଲେଶ୍ୱରରୁ, ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ ରହିଛନ୍ତି, ଭଦ୍ରକରୁ ଜଣେ ରହିଛନ୍ତି ଏବଂ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ରହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହୁଛନ୍ତି ବର୍ତ୍ତମାନ, ଇମ୍ୟୁନୋଲୋଜିଷ୍ଟ ମଧ୍ୟ। ଡକ୍ଟର ଧର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ ଏବଂ ସ୍ଥିତି ସମ୍ପର୍କରେ ସାର୍ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ। ପୂର୍ବରୁ ମଧ୍ୟ ଆମେ ଏ ବାବଦରେ ଚିନ୍ତା କରୁଛନ୍ତି କି ଆମେ ଏଇ ଯେଉଁ ଉପର ତଳର ସ୍ଥିତି ରହିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟାରେ ରାଜ୍ୟରେ, ତାରି ଭିତରେ ଆମେ ତୃତୀୟ ଲହର ସାମ୍ନା କରିବା କି? କାହିଁକି ନା ଅନ୍ୟାନ୍ୟ ରାଜ୍ୟରେ ଆମେ ଯଦି ମହାରାଷ୍ଟ୍ର କଥା କହିବା, ତାହେଲେ ଡେଲ୍ଟା ପ୍ଲସ୍ର ପ୍ରଥମ ମୃତ୍ୟୁର କଥା ସାମ୍ନାକୁ ଆସିଲାଣି। ଆମେ ଯଦି ସାଉଥ୍ କଥା କହିବା, କର୍ଣ୍ଣାଟକ କଥା କହିବା, ତାହେଲେ ସେଠାରେ ମଧ୍ୟ ଆମେ ଦେଖୁଛନ୍ତି କି ନୂଆ ଯେଉଁ ପ୍ରକାର ମ୍ୟୁଟେସନର ସେମାନେ ସାମ୍ନା କରୁଛନ୍ତି, ତ ଇଏ ହୁଏତ ତୃତୀୟ ଲହର ବାହକ ହେଇପାରେ। ଆମ ରାଜ୍ୟର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କି ଆମକୁ ଯେତିକି ବର୍ତ୍ତମାନ ଆମେ ଅନଲକ୍ ପ୍ରୋସେସକୁ ଯାଇଛନ୍ତି ବା ଯେତିକି ବେପରୁଆ ହେଇଛନ୍ତି, ଇଏ ଭାରି ପଡ଼ିପାରେ କି ଆଗକୁ ଆମ ପାଇଁ?
ମାନେ ଏବଂ ଏପିଡେମିଓଲୋଜିଷ୍ଟ ମାନେ ଯୋଉ ଆକଳନ କରିଛନ୍ତି ଯେ ଅଗଷ୍ଟ ମାସ ପରେ ସେପ୍ଟେମ୍ବର ମାସ କିମ୍ବା ଅକ୍ଟୋବର ମାସରେ ତୃତୀୟ ଲହରର ଯୋଉ ଆଶଙ୍କା କରାଯାଉଛି, ଯେଉଁଥିରେ ଛୋଟ ଛୁଆ ବେଶୀ ସଂକ୍ରମିତ ହବାର ସମ୍ଭାବନା ଅଛି ବୋଲି କହୁଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଆପଣ ଦେଖନ୍ତୁ, କର୍ଣ୍ଣାଟକରେ ବିଗତ 4-5 ଦିନ ଭିତରେ 300ରୁ ଅଧିକ ସଂକ୍ରମଣ ହେଲାଣି। ହିମାଚଳ ପ୍ରଦେଶ ଆଉ ଆମର ପଞ୍ଜାବ, ଦିଲ୍ଲୀ, ଏଠାରେ ଛୋଟ ଛୋଟ ଛୁଆମାନେ ସ୍କୁଲ ଖୋଲିଲା ପରେ ସଂକ୍ରମଣ ହେଲାଣି। ଏଇଟା ଗୋଟେ ଆଶଙ୍କା ଦର୍ଶାଉଛି କାଳେ ଆଗତ ଦିନରେ ଛୋଟ ଛୁଆମାନେ ସଂକ୍ରମିତ ହେଇପାରିବେ। ଆମେ ଜାଣିଛେ ଯେ 18 ବର୍ଷରୁ ତଳକୁ ଆମେ ଭ୍ୟାକ୍ସିନେସନ ଦେଇନୁ, ତେଣୁ ସେମାନେ ସବୁଠୁ ବେଶୀ ସମ୍ବେଦନଶୀଳ ଅଛନ୍ତି। ଆପଣ ଯେମିତି କହିଲେ, ଅନ୍ୟ ରାଜ୍ୟ ଗୁଡ଼ିକରେ ସଂକ୍ରମଣ ବଢିଲାଣି। କେରଲା ଦେଖନ୍ତୁ, 50% ଇଣ୍ଡିଆର ଖାଲି ସଂକ୍ରମଣ କେରଲାର ଅଛି ଏବଂ 40,000 ପାଖାପାଖି ସଂକ୍ରମଣ ବିଗତ କିଛି ଦିନ ଧରି ଇଣ୍ଡିଆରେ ଅଛି। ଓଡ଼ିଶାର ସ୍ଥିତି ଆପଣ ଯୋଉ କହୁଛନ୍ତି, କିଛି ବହୁତ ବେଶୀ ଭଲ ନାହିଁ। ଆମେ ଯୋଉ ହିସାବରେ ଆଶା କରିଥିଲେ, ସମ୍ଭବତଃ ଅଗଷ୍ଟ ମାସରେ ଆମେ ଆଶା କରୁଥିଲେ ଯେ ସେକେଣ୍ଡ ହାଫରେ ଆମେ 1000 ତଳକୁ ଖସିବ। ସୋମବାର ଦିନ ଯେତେବେଳେ ପ୍ରଥମେ 1000 ତଳକୁ ଖସିଲା, ଆମେ ବହୁତ ଆଶ୍ୱସ୍ତି କରିଥିଲେ। ସମ୍ଭବତଃ ଶନିବାର ରବିବାର ଲକଡାଉନର ପ୍ରଭାବ ଥିଲା, କିନ୍ତୁ ପର୍ଯ୍ୟାୟକ୍ରମେ ଦେଖିଲେ ଆମେ ଏବେ 1200 ପାଖାପାଖି ସଂକ୍ରମଣ ରହୁଛି। ଏଇଟା ନିଶ୍ଚୟ ଚିନ୍ତାର କାରଣ। ଆଉ ସବୁଠୁ ବଡ ଚିନ୍ତାର କାରଣ ଖୋର୍ଦ୍ଧା, ଯିଏକି ବିଗତ କିଛି ଦିନ ଧରି ସବୁଠୁ ହାଏଷ୍ଟ ରହୁଛି, କଟକଣା ସବୁଠୁ ଅଧିକା ରହୁଛି, କଟକଣା ସବୁଠୁ ବଜାୟ ରଖାଯାଇଛି ଖୋର୍ଦ୍ଧା, ପୁରୀ ଏବଂ କଟକରେ, ତା ସତ୍ତ୍ୱେ ବି ସଂକ୍ରମଣ ବଢୁଛି। ଆଉ ଯଦିଓ ସବୁଠୁ ପାଖାପାଖି 100% ଲୋକ ଏଇଟା ଭ୍ୟାକ୍ସିନେଟେଡ ଅଛନ୍ତି ଭୁବନେଶ୍ୱର, ତଥାପି ବି ସଂକ୍ରମଣ ବଢୁଛି। ମୁଁ କହିବି ଲୋକମାନେ ଭ୍ୟାକ୍ସିନ ନେଲା ପରେ ସମ୍ଭବତଃ କୋହଳ ମନୋଭାବ କରୁଛନ୍ତି, ଯୋଉଥିପାଇଁ ସଂକ୍ରମଣ ବଢୁଛି। କାରଣ ଆମେ ଆଗରୁ ବି ଦର୍ଶେଇଛୁ ଯେ ଦୁଇ ଦୁଇଟି ଟୀକା ନେଲା ପରେ ବି ସଂକ୍ରମଣ ବଢିବାର ସମ୍ଭାବନା ଅଛି। ତେଣୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବାଟା ସବୁଠୁ ବଡ ଜିନିଷ। ଆଉ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ତୃତୀୟ ଲହରୀ ଆଶଙ୍କା କରାଯାଉଛି, ରାଜ୍ୟ ସରକାର ତ ସବୁ ପ୍ରୟାସ କରୁଛନ୍ତି, ପେଟ ପାଟଣାକୁ ଦେଖି, ଆମର ଜୀବନ ଜୀବିକାକୁ ଦେଖି ସବୁ ଜିନିଷ ଖୋଲା ହେଇଛି। ମୁଁ କହିବି ଛୋଟ ଛୁଆ ମାନଙ୍କର ଯଦି ଆମେ ଭବିଷ୍ୟତର ଏଇ ସଂକ୍ରମଣକୁ ଆଶଙ୍କା ରଖିବା ଯେ ସ୍କୁଲ ଖୋଲା ହେଇଛି, ଆମକୁ ଅନୁଧ୍ୟାନ କରିବାକୁ ପଡିବ, ଆମକୁ ଚେକିଂ କରିବାକୁ ପଡିବ, ଟେଷ୍ଟିଂ ମଧ୍ୟ କରିବାକୁ ପଡିବ ଛୋଟ ଛୁଆମାନଙ୍କର। ଯଦି ସଂକ୍ରମଣ ବର୍ତ୍ତମାନ ବଢୁଛି, ସମ୍ଭବତଃ ଆମ ଯୋଉ ଡିସିସନ ନିଆହେଇଛି, ସ୍କୁଲ ଖୋଲା ହେଇଛି, ତାକୁ ମଧ୍ୟ ରିଟ୍ରାଇଭ କରିବାକୁ ପଡିପାରେ। ରାଜ୍ୟ ସରକାର ତା ଉପରେ ଗୁରୁତ୍ୱ ଦଉଛନ୍ତି, ଅନୁଧ୍ୟାନ କରୁଛନ୍ତି, ଟାସ୍କ ଫୋର୍ସ କରିଛନ୍ତି। ଆଉ ଯଦି ସଂକ୍ରମଣ ବଢିଲା, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା, ତାକୁ କେମିତି ଟ୍ୟାକଲ କରିବା, ତା ପାଇଁ ମଧ୍ୟ ରାଜ୍ୟ ସରକାର ଆମେ ଗୁରୁତ୍ୱ ବହନ କରିଛନ୍ତି। 50% ବେଡ୍ ବଢାଉଛନ୍ତି, 3000 ପାଖାପାଖି ଛୋଟ ଛୁଆଙ୍କ ପାଇଁ ବେଡ୍ କରୁଛନ୍ତି, 250 ଭେଣ୍ଟିଲେଟର ବେଡ୍ ମଧ୍ୟ କରୁଛନ୍ତି ଏବଂ ସରଞ୍ଜାମ ପାଇଁ 30 କୋଟି ମାନେ ବର୍ତ୍ତମାନ ଦେଇଛନ୍ତି। ତେଣୁ ଏସବୁ ଭିତରେ ମୁଁ ଏହା କହିବି, ଆମକୁ ସଂକ୍ରମଣ ଆଗକୁ କମେଇବା ପାଇଁ ଇଣ୍ଡିଭିଜୁଆଲ ଲେଭେଲରେ ବର୍ତ୍ତମାନ ପ୍ରୟାସ ଦରକାର ଅଛି। ଯୋଉ ଯୋଉ ଜାଗାରେ ଫୋକସ ଅଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ଯୋଉଠିକି ସଂକ୍ରମଣ ବଢିକି ରହୁଛି, ଏସ୍ପେସିଆଲି ଭୁବନେଶ୍ୱର, ଆମକୁ ଷ୍ଟ୍ରାଟେଜିକାଲି ମେଣ୍ଟେନ କରିବାକୁ ପଡିବ, ମାଇକ୍ରୋ କଣ୍ଟେନମେଣ୍ଟ କରିବାକୁ ପଡିବ। ଯେମିତି ଆପଣ କହୁଛନ୍ତି ତୃତୀୟ ଲହରୀର ଆଶଙ୍କା, ସମ୍ଭବତଃ ଏଇଟା ଗୋଟେ ଆକଳନ ହେଇପାରେ, ତୃତୀୟ ଲହରୀ ଏତେ ଗୁରୁତର ନ ହେଇପାରେ, କିନ୍ତୁ ଭବିଷ୍ୟତକୁ ଦେଖିଲେ ଯଦି ଆମେ ଅନ୍ୟ ଦେଶ ଗୁଡିକ ଦେଖିବ, ଆମେରିକା ଦେଖନ୍ତୁ, ବିଗତ ଗୋଟେ ସପ୍ତାହ ଭିତରେ ପାଖାପାଖି ଲକ୍ଷେ ସଂକ୍ରମଣ ହେଲାଣି। ୟୁକେରେ ବହୁତ ଗୁଡାଏ କଣ୍ଟ୍ରିରେ ସେମାନେ ମାସ୍କ ଅଫ୍ ହେଲା ପରେ ତାଙ୍କର ସଂକ୍ରମଣ ବଢିଛି। ତେଣୁ ଆମେ ଯଦି ଆଗତ ଦିନକୁ ଡେଲ୍ଟା ପ୍ଲସ ଭୂତାଣୁ, ଯୋଉଟା କି ନିଜର ଷ୍ଟ୍ରକ୍ଚର ଚେଞ୍ଜ କରିକି ଆସିଛି, ଆମେ ଜାଣିଛୁ ଯେ ଏଟା ଅଧିକା ଘାତକ, ତାକୁ ବଞ୍ଚିବାକୁ ହେଲେ ଆମ ରାଜ୍ୟରେ ମଧ୍ୟ ଅନ୍ୟ ରାଜ୍ୟ ଭଳି ପ୍ରସ୍ତୁତି ପର୍ବକୁ ବଜାୟ ରଖିବାକୁ ପଡିବ, ଲୋକମାନଙ୍କୁ ଆହୁରି ସଚେତନ କରିବାକୁ ପଡିବ।
ବିଲକୁଲ ଡକ୍ଟର ଧର, ତା ସହିତ ଆପଣ ଯେମିତିକି କହିଲେ କି ଆଗକୁ ହୁଏତ ତୃତୀୟ ଲହର ଭୟାବହତା କେତେ ରହିବ ତାହାକୁ ଏବେଠାରୁ ଆକଳନ କରିବା କଷ୍ଟକର, କାହିଁକିନା ପ୍ରତିଦିନ ନୂଆ ନୂଆ ପ୍ରକାର ତଥ୍ୟ କୋଭିଡକୁ ନେଇକି ସାମ୍ନାକୁ ଆସୁଛି। ଯେହେତୁ ଏକ୍ସପେରିମେଣ୍ଟ ଚାଲିଛି ଏବଂ ବିଶେଷଜ୍ଞମାନେ ଲାଗିଛନ୍ତି ଏଥିରେ ମ୍ୟୁଟେସନ ଗୁଡ଼ିକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେତେ ସଂକ୍ରାମକ ହୋଇପାରିବ, ଭୟାବହତା କେତେ ରହିବ ତାକୁ ବି ମଧ୍ୟ ଆଗୁଆ ଟିକେ ଆକଳନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାହା ଏତେ ସହଜ ନୁହେଁ, କାହିଁକିନା ଖୁବ୍ ଫାଷ୍ଟ ରହୁଛି ଏହାର ମ୍ୟୁଟେସନ। ଆପଣ ଯେମିତିକି ପୂର୍ବରୁ ମଧ୍ୟ କହୁଥିଲେ, ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି ଏ ବିଷୟରେ କି ହୁଏତ ଗୋଟେ ମ୍ୟୁଟେସନ ଯଦି ବହୁତ ହାଇଲି ଇମ୍ପାକ୍ଟ, ତାର ହାଇ ଇମ୍ପାକ୍ଟ ରହିବ, ତାହେଲେ ହୁଏତ ତା ପରବର୍ତ୍ତୀ ମ୍ୟୁଟେସନ ଟିକେ ଲୋ ରହିପାରେ, ତାର ଗ୍ରାଫରେ ଉପର ତଳ ହେଇଯାଇପାରେ। କିନ୍ତୁ ରାଜ୍ୟରେ ମୃତ୍ୟୁ ସଂଖ୍ୟାର ଯାହା ହିସାବ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ବି ଦେଉଛନ୍ତି, ଆଜିକା କଥା ଯଦି କହିବା ତାହେଲେ 60, ଏବଂ ଇଏ ସଂଖ୍ୟା ଆମେ ଦେଖୁଛନ୍ତି କି ଗୋଟେ ନମ୍ବର ତଳକୁ ଖସୁ ନାହିଁ, ଟିକେ ଉପର ତଳ ମୃତ୍ୟୁ ସଂଖ୍ୟାରେ ବି ହେଉଛି। କିନ୍ତୁ ଯେତେବେଳେ 50 ଉପରକୁ ଏ ନମ୍ବର ଆସୁଛି, ଆମେ ଭାବିପାରିବା ଯେତେ ଦିନର ପଛେ ହିସାବ ଆମକୁ ଦିଆଯାଉନା କାହିଁକି, କିନ୍ତୁ ଲୋକମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଡକ୍ଟର ଧର, ତାହା ବି ଆମକୁ ସଚେତନ କାହିଁକି କରୁନି? ଆପଣ ସ୍କୁଲ କଥା କହିଲେ, ମୁଁ ସେଥିରେ ବି ଟିକେ ଆଡ୍ କରିବା ପାଇଁ ଚାହିଁବି। ଏ ପ୍ରକାର ସ୍ଥିତିରେ ଯେତେବେଳେ କି ଅଗଷ୍ଟ ଏଣ୍ଡ ବା ସେପ୍ଟେମ୍ବର ଫାର୍ଷ୍ଟ ଆଡ଼କୁ ଆମେ ଭାବୁଛନ୍ତି କି ତୃତୀୟ ଲହର ଆସିପାରେ, କେତେ ଭୟାବହ ରହିବ ସେ କଥା ଆମେ ଏବେ ଚିନ୍ତା କରିବା ନାହିଁ। ତାରି ଭିତରେ ସବୁ କିଛି ଅନଲକ୍ ହେବା, କୋହଳ ହେବା, ଲୋକମାନେ ଏ ବିଷୟରେ ନ ବୁଝିବା, ଏନଫୋର୍ସମେଣ୍ଟକୁ ଆମକୁ ଆଉ ଟିକେ କଡ଼ାକଡ଼ି କରିବା ପାଇଁ ପଡ଼ିବ କି ଡକ୍ଟର ଧର?
ନିଶ୍ଚୟ। ଆପଣ ଦେଖନ୍ତୁ, ପଞ୍ଜାବ କୁହନ୍ତୁ, କର୍ଣ୍ଣାଟକା କୁହନ୍ତୁ, ଯୋଉଠି ବର୍ତ୍ତମାନ ସ୍କୁଲ ଗୁଡିକରେ ସଂକ୍ରମଣ ବଢିଲାଣି, ସେଠି ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି, ସେଠି ସ୍କୁଲ ବନ୍ଦ କରିଦଉଛନ୍ତି, ଟେଷ୍ଟିଂକୁ ବଢଉଛନ୍ତି, ଛୋଟ ଛୁଆ ମାନଙ୍କୁ ବର୍ତ୍ତମାନ ସଙ୍ଗରୋଧରେ ରଖାହଉଛି। ଆମ ରାଜ୍ୟରେ ମୁଁ କହିବି ଟିକେ ଆଗୁଆ ଖୋଲି ଦିଆହେଇଛି, ଆଉ ଟିକେ ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା ଆମେ, କାରଣ ଅନ୍ୟ ରାଜ୍ୟ ତୁଳନାରେ ଗୋଟେ ଦୁଇ ସପ୍ତାହ ପଛରେ ଚାଲୁଛୁ। ଦିଲ୍ଲୀ ଦେଖନ୍ତୁ, ତାଙ୍କର ସଂକ୍ରମଣ 1 ତଳକୁ ଖସିଲା ପରେ ସେମାନେ ସବୁ ଅନଲକ୍ ପ୍ରୋସେସ ହେଲେ। ଆମେ ପାଖାପାଖି 2 ତଳକୁ ଖସିଲା ପରେ ଆମେ ଅନଲକ୍ କଲୁ। ଆମ ରାଜ୍ୟ ପେଟ ପାଟଣା ପାଇଁ କିମ୍ବା ଜୀବନ ଜୀବିକା ପାଇଁ ତତ୍ପର ଅଛନ୍ତି, ସବୁ ଜିନିଷ ଖୋଲା ହେଇଛି, କିନ୍ତୁ ଲୋକମାନେ ଠିକ ସେଇ ହିସାବରେ କୋଭିଡ ଆପ୍ରୋପ୍ରିଏଟ ଯଦି ମାନୁଥାନ୍ତେ, ସମ୍ଭବତଃ ଆମେ ଏଇ ସଂକ୍ରମଣକୁ କମେଇ ପାରିଥାନ୍ତେ। ତେଣୁ ଯଦି ଆମକୁ ଦେଖିବାକୁ ହେଲା ଆଗତ ଦିନ ଗୁଡିକରେ ସଂକ୍ରମଣ କେତେ ବଢୁଛି, ଛୋଟ ଛୁଆମାନଙ୍କୁ କେତେ ପରିମାଣରେ ଆଫେକ୍ଟ କରୁଛି, ଆମକୁ ଜେନେଟିକ ଟେଷ୍ଟିଂ କରିବାକୁ ପଡିବ। ନୂତନ ଭେରାଇଟି କିଛି ଆସୁଛନ୍ତି କି ଯୋଉଟାକ ସମ୍ବେଦନଶୀଳ ହେଇପାରିବେ, ଯେମିତି ଛୋଟ ଛୁଆମାନଙ୍କୁ ଆମେ 18 ବର୍ଷରୁ ତଳକୁ ଆମେ ଭ୍ୟାକ୍ସିନେସନ ଦେଇନୁ, ସେମାନଙ୍କୁ ହେଇପାରେ। ତେଣୁ ଆଗତ ଦିନକୁ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ସରକାର ତାଙ୍କର ପ୍ରଚେଷ୍ଟା କରୁଛନ୍ତି ସବୁ ଜିନିଷ ପର୍ଯ୍ୟାପ୍ତ କରିବା ପାଇଁ, କିନ୍ତୁ ଲୋକମାନଙ୍କର ପ୍ରଚେଷ୍ଟା ସବୁଠୁ ବେଶୀ ଦରକାର ଅଛି। ଆପଣ ଯେମିତି କହୁଛନ୍ତି 60 ଯୋଉ ନମ୍ବର ବଢୁଛି, ଏଇଟା ବି ଗୋଟେ ସମ୍ବେଦନଶୀଳ ଜିନିଷ। ରାଜ୍ୟ ସରକାର କହିଥିଲେ 15 ଦିନ ଭିତରେ ସବୁଥର ହିସାବ ଦେବେ, କିନ୍ତୁ ଯେହେତୁ ନମ୍ବର ଗୁଡିକ ଏପର୍ଯ୍ୟନ୍ତ ସେଇ 60 ପାଖାପାଖି 50 ଉପରକୁ ରହୁଛି, ନିଶ୍ଚୟ ଏଟା ଚିନ୍ତାର କାରଣ। ଏଇ ଭୂତାଣୁ ନିଶ୍ଚୟ ଘାତକ ଥିଲା, ଯେଉଁଥିପାଇଁ ଏତେ ଲୋକଙ୍କର ଜୀବନ ନେଇଛି, ମୁଣ୍ଡ ନେଇଛି, ଯାହାକୁ ଆମେ ଆଗତ ଦିନକୁ ବଞ୍ଚେଇବାକୁ ଚାହୁଁଛୁ। ଆମେ ଏଇ
ବିଲକୁଲ। ଏବଂ ଡକ୍ଟର ଧର, ଇଏ ନିଶ୍ଚିତ ଭାବରେ ଟିକେ ଆମେ ଏ ମୃତ୍ୟୁ ସଂଖ୍ୟା କଥା କୁହନ୍ତୁ, ରାଜ୍ୟରେ ଉପର ତଳ ହେଉଥିବା ଦୈନିକ ସଂକ୍ରମିତଙ୍କ ସଂଖ୍ୟା କଥା କୁହନ୍ତୁ, କିନ୍ତୁ ଆମର ବେପରୁଆ ମନୋଭାବ ଟିକେ ବଢିଛି।
ଏବଂ ଆମେ ଏବେଠାରୁ ବି, ଏବେ ବି ଆମେ କହିବା, ଆମ ହାତରେ ସମୟ ରହିଛି, ଆମକୁ ଟିକେ ଆହୁରି ସତର୍କ ରହିବା ପାଇଁ ପଡ଼ିବ। ଜୀବନ ଜୀବିକାକୁ ଗୁରୁତ୍ୱ ଦେଇଥିବା ରାଜ୍ୟ ସରକାର ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। ଇଏ ବ୍ୟକ୍ତିଗତ ସ୍ତରରେ ପ୍ରତ୍ୟେକ ଲୋକଙ୍କର ଉଦ୍ୟମ ଏବଂ ଆବଶ୍ୟକତା ମଧ୍ୟ ରହିଛି। ବହୁତ ଧନ୍ୟବାଦ ଡକ୍ଟର ଧର, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ରହିଥିଲେ, ଭେଷଜ ବିଶେଷଜ୍ଞ, ସମ୍ ଅଲ୍ଟିମେଟ୍ ମେଡିକେୟାରରୁ ଆମ ସହିତ ସିଧାସଳଖ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। କୋଭିଡର ସ୍ଥିତି ବର୍ତ୍ତମାନ ରାଜ୍ୟରେ କ'ଣ ରହିଛି, ଆଗକୁ କ'ଣ ଏହାର ଭୟାବହତା ହେଇପାରେ, ସେ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।